ଜୁହାର, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବୁକୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡ ମାନେ। ଆକ୍ଚୁଆଲି ଭିଡ଼ିଓ ଟିକେ ନାଇଁ ବନେଇ ପାରୁଥାଇ, ବହୁତ ଲେଟ୍ ନେଇ ଯାଉଛେ ଭିଡ଼ିଓ। ତ ଆପଣମାନେ ସବୁ କେନ୍ତା ଅଛନ୍? ମୁଇଁ ତ ଖୁବ୍ ଭଲ ଅଛେଁ। ଆର୍ କାଣା ଟିକେ ଭଲ ଲାଗଲା ନା ମତେ ବି, ମାନେ ଟିକେ ସର୍ଦି ଖାସି ଏଇଟା ମାନେ ହଉଥିଲା ଯେ ଭଲ ଲାଗଲା ନା। ତ ନା ଏଇସନ ମୁଇଁ ଟିକେ ରେଡ଼ି ହେଇଛେ ଗୋଟେ ଜାଗାକେ ଯିମି ବୋଲିକିରି। ଆକ୍ଚୁଆଲି କାହିଁ ଯିମୁ ଯେ ଚାଲ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଟିକେ ହେଆଡ଼େ ଯିବାର ଅଛି। ଆକ୍ଚୁଆଲି କାମଟା ମୋର୍ ନି ନା, ବାକି ଆପଣମାନେ ଯଦି ଦେଖିଲେ ଡାଉଟ୍ ବି କରିପାରନ୍, ହେଥିଲାଗି କାମ ମୋରଟା ନାଇଁ ନା, ସେ ଦିଦି ଗୁଟେ ଯିବେ। ତ ସେ ବୋଲେ ଯେନ୍ ଆଗରୁ ବି ଦେଖିଥିବେ ମୋର୍ ଗଲା ଭିଡ଼ିଓ ମାନକେ ଦିଦି ଅଛନ୍ ବୋଇଲେ ଏଇଟା ସାଙ୍ଗ ଦେମି। ତ ଯିମୁ ଟିକେ ବୁଲାବୁଲି କର୍ମୁ ଆର୍ ଆସ୍ମୁ। ତ ଚାଲନ୍, ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍ କରବେ, ସେୟାର କରବେ, ଯଦି ନୂଆ ଦେଖୁଛନ୍ ବୋଇଲେ ସବସ୍କ୍ରାଇବ୍ କରବେ। ଆର୍ ହେନ ବେଲ୍ ଆଇକନ୍ ଥିବା ହେଟାକେ ଦବେଇ ଦେବେ ବୋଇଲେ ହେନ ଆସବା ଅଲ୍, ଅଲ୍କେ ଦବେଇ ଦେବେ ବୋଇଲେ ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆଗ ଆଗ ପହଞ୍ଚିଯିବା। ଆର୍ କାଣା କହୁଥିଲି ନା ବୋଇଲେ ଯେନ୍ ମୋର୍ ଗଲା ଭିଡ଼ିଓ ମାନେ ଦେଖିବେ, ଖୁବ୍ ଭଲ୍ ଭଲ୍ ଜିନିଷ୍ ମାନେ ଅଛେ, ଯେନ୍ଟାକି ଅଧା ଅଧା ମାନେ ଆପଣଙ୍କର କାମରେ ବି ଆସିପାରବା ବୋଇଲେ ହେନ୍ତା ଅଛେ। ତ ଚାଲନ୍ ଦେଖ୍ମା କେନ୍ତା ଲାଗ୍ବା କାଣା ବତାବେ ହେଲା। ତ ଚାଲନ୍। ଏ ଦେଖନ୍, ଆମେ ସ୍କୁଲକେ ଆଇଥିଲୁ, ଏନ କେତେ ବଢ଼ିଆ ବଢ଼ିଆଟା ଲେଖା ହେଇଛି। ମସ୍ତ ମସ୍ତ। ଏଟା ମାପାଟା ଥିଲା, ଏଟା ସାମ୍ନା ହଲ୍। ଏନା ଏଟା ଦିଦି ମାନେ ଅଛନ୍, ମାପି ହଉଛନ୍। ବ୍ୟାକ୍ ସାଇଡ୍ରେ ସ୍କୁଲ ଅଛି। ଦେଖ, ଏନା ଦେଖ କ୍ଲାସ୍ ହଉଛି, କେତେ ବଢ଼ିଆ ଲାଗୁଛେ ନା। ଇଆଡ଼େ କାମ ଚାଲିଛି କି? ତାପରେ ଏଟା ସ୍କୁଲ, ଏଟା ଆମେ ବାହାରୁଛୁ ନା। ଏ ଦେଖନ୍, ଇନା ସେ ଏଟା କରାହେସି, ବଟ୍ ଏଛେନ୍ ନାଇଁ କରାହେବାର୍। ଆର୍ କାଣା ଟିକେ ତ ଆଗକେ ଟିକେ ଆବାଜ ମାନେ ଟିକେ ହଉଥିଲା, ହେଥିର୍ଲାଗି ମୁଇଁ ଆବାଜ ଆର୍ ନାଇଁ କରିନା, ମାନେ ଏ ସାଉଣ୍ଡକେ ମ୍ୟୁଟ୍ କରିଦେଇଛେଁ। ତ ଏଟା ଦିଦି ବି ଚାଲିଲେ ବୋଲେ ଦିଦି ରେଖା କାମ ଥିଲା, ତ ଦିଦି ଇନ ଓଜନ ହେଇ ଆଇଥିଲେ ବୋଲେ ସେମାନେ କେତେ ମାନେ ତାଙ୍କର କାଣା ମାନେ ସେ କାର୍ଡ଼ ମାନେ ବନାବାର ଥିଲା, କାଣା କରବାର ଥିଲା ଯେ ହେଥିଲାଗି ଦୁଇ ଜଣ ଏଟା ଯାଇଥିଲୁ। ଆର୍ ଆମର୍ ସାଙ୍ଗେ ବାବୁ ବି ଯାଇଥିଲେ। ବୋଇଲେ ଏଟା ଦେଖନ୍, ସ୍କୁଲ ମାନେ କେତେ ବଢ଼ିଆ ଲାଗୁଛେ ନା। ଆକ୍ଚୁଆଲି ଏଟା ୟୁପି ସ୍କୁଲ, ଯେନ୍ଟାକି 5 କ୍ଲାସ୍ ତକ୍ ଖାଲି ପଢ଼ା ହେବା, ଆର୍ ଅଙ୍ଗନବାଡ଼ି ସେଣ୍ଟର ବି ଇନ ଏଖା ଅଛେ ନା। ତ ଭଲ୍ ଲାଗୁଥିଲା, ମୁଇଁ ହେଥିର୍ଲାଗି ସୁଟିଂ ଟିକେ କରିଦେଲି। ତ ଦେଖନ୍, ଆକ୍ଚୁଆଲି ମଜା କଥାଟା ଏଇଟା ନା, ତ ଆମେ ଇନେ ସମସ୍ତେ ବସିଥିଲୁ ବୋଇଲେ ମୁଇଁ ଆଗରୁ ଆକ୍ଚୁଆଲି ନି ବନେଇ ପାରି ଭିଡ଼ିଓ। ତ ସେତେ ଟାଇମ୍ରେ ନା ସେ ଛୁଆ ଗୋଟେ ଛୋଟ ଛୋଟ ଛୁଆ ଯେନ୍ ନା, ତ ମୋତେ ଟୀକା ଦେବେ ବୋଲିକିରି ଖୁବ୍ କାନ୍ଦୁଥିଲା। ବୋଇଲେ ଏନ୍ତା କାନ୍ଦିଦେଲା ଯେ ନିକେ ଝାଡ଼ା ହେଇଗଲା ସେ ଛୁଆକେ। ବୋଇଲେ ତାର୍ ମା ଏଟା ସଫାସୁଫି କରିଦେଲା ସେନ। ଫେର୍ ସେ ଆଜ୍ଞା ମାନେ ଆସିଲେ ଆର୍ ସବୁ। ଆକ୍ଚୁଆଲି ନା ମୁଇଁ ନା ମାସ୍କ ଧରିକରି ନେଇ ଯାଇଥାଇ, ତ ମୁଇଁ ଭିତରକେ ନେଇ ଯାଇନା, ହେ ହଲ୍ ନ ଏକା ବସିଥିଲୁ। ଆର୍ ତାପରେ ଆମେ ପଲେଇ ଆସିଲୁ। ତ ଦିଦିର କାମ ସବୁ ସରିଲା, ତ ଏଟା ବାହାରଲୁ। ଆକ୍ଚୁଆଲି ଆଜି ବେଶୀ ଟାଇମ୍ ଥିମୁ ବୋଲୁଥିଲେ ସେମାନେ ଯେ ଆମେ ଯାଇସୁନା ବୋଇଲୁ ଆର୍ ପଲେଇ ଆସିଲୁ। ବୋଇଲେ କିଛି ମିଟିଂ ଥିଲା। ତ ଆମର ଯିବା ରାସ୍ତା ଏଇଟା, ଯେନ୍ଟାକି ଆମେ ରିଟର୍ନ କରୁଛୁ ନା। ଟିକେ ବେଶୀ ଦୂର ବି ନାଇଁ, ଟିକେ ପାଖାପାଖି ଏକା ଅଛେ ନା। ତ ଏଟା ଏନ୍ତା ଥିଲା, ଯାଇଥିଲୁ ଆର୍ ଭଲ୍ ଲାଗଲା। ମାନେ 2-3 ଦିନ ହେଲା ଟୋଟାଲି ବୁଲି ନେଇଥାଇ, ତ ଗଲାକେ ଭଲ୍ ଲାଗଲା। ଯେନ୍ତା ଦିଦିମାନଙ୍କର ସାଙ୍ଗେ କାହିଁ ଯଦି ତିନି ଜଣ ବୁଲି ଯିମୁ ବୋଇଲେ ଭଲ୍ ଲାଗ୍ସି। ତ ମୋର୍ ଭଉଣୀ ତ ନେଇ ଯାଇପାରି, ତ ଆମେ ଦୁଇ ଜଣ ଗଲୁ, ଖୁବ୍ ଭଲ୍ ଲାଗଲା। ଆଇ ଗୋଟେ ଦେଖୁନ୍, ମସ୍ତ ସେ କଥା ହଉଥିଲେ। ଏଇଟା ଆମର୍ ଯିବାର ରାସ୍ତା ଏ। ଇନ ନିକେ ମାନେ ଜୋର୍ ଗୁଟେ ବି ଅଛି, ମାନେ ଜୋର୍ ବୋଇଲେ ଜୋର୍ ତ ନେଇ ନା, ସେ କେନାଲ୍ ଅଛି, ଭଲ୍ ଲାଗ୍ସି।